ମହଙ୍ଗା ମାଡ଼ରେ ନାକେଦମ ଜନତା। ଲଗାତାର ଚାରିଥର ବଢ଼ିସାରିଲାଣି ପେଟ୍ରୋଲ ଡିଜେଲ ଦର। ଆଉ ଏବେ ପୁଣି ଆଜି ବଢ଼ିଯାଇଛି ସିଏନ୍‌ଜି ଦର। 11 ଦିନରେ ଚତୁର୍ଥ ଥର ପାଇଁ ବଢ଼ିଲା ସିଏନ୍‌ଜି ମୂଲ୍ୟ। ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଭୋଗୁଛି ଭାରତ। ଯୁଦ୍ଧ ଥମୁନି, ଦର କିନ୍ତୁ ହୁ ହୁ ହୋଇ ବଢ଼ୁଛି। ନାକେଦମ କଲାଣି ମହଙ୍ଗା ମାଡ଼। ରାତି ପାହିଲେ ଦର ବୃଦ୍ଧିର ଚିନ୍ତା। ଇନ୍ଧନ ଦର ଉପର ମୁହାଁ, ଏହା ସହିତ ସବୁକିଛି ଏଣିକି ମହଙ୍ଗା। 11 ଦିନରେ ଚାରିଥର ପେଟ୍ରୋଲ ଡିଜେଲ ଦର ବଢ଼ିବା ପରେ ପୁଣି ସିଏନ୍‌ଜି ଦର ବଢ଼ିଛି। 15 ଦିନରେ ଚତୁର୍ଥ ଥର 2 ଟଙ୍କା ବଢ଼ିଛି ସିଏନ୍‌ଜି। ପେଟ୍ରୋଲ ଏବଂ ଡିଜେଲ ସହିତ ସିଏନ୍‌ଜି ଦର ମଧ୍ୟ କ୍ରମାଗତ ବୃଦ୍ଧି ପାଉଛି। ନୂଆ ଦର ସହିତ ରାଜଧାନୀରେ ନୂତନ ସିଏନ୍‌ଜି ଦର ଏବେ ପ୍ରତି କିଲୋଗ୍ରାମ ପିଛା 83 ଟଙ୍କା ରହିଛି। 2 ସପ୍ତାହରେ 5 ଟଙ୍କା ମହଙ୍ଗା ହୋଇଛି ଦର। ଦିଲ୍ଲୀରେ ସିଏନ୍‌ଜି ମୂଲ୍ୟ ପ୍ରତି କିଲୋ 81.0 ଟଙ୍କା ରହିଥିଲା। 2 ଟଙ୍କା ବୃଦ୍ଧି ପରେ ଶ୍ରମିକ ବର୍ଗଠାରୁ ଆରମ୍ଭ କରି ବାଣିଜ୍ୟିକ ଯାନବାହନ ଚାଳକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମାସିକ ବଜେଟକୁ ବାଧା ଦେଇଛି। ଗତ କିଛି ଦିନ ମଧ୍ୟରେ ମୂଲ୍ୟ ଗ୍ରାଫ କେତେ ଦ୍ରୁତ ଗତିରେ ବୃଦ୍ଧି ପାଇଛି, ତାହା ସ୍ପଷ୍ଟ ଭାବେ ଦେଖିବାକୁ ମିଳିଛି। ଗୋଟିଏ ମାସ ମଧ୍ୟରେ ଚାରିଥର ମୂଲ୍ୟ ସଂଶୋଧନ କରାଯାଇଛି। ପ୍ରତ୍ୟେକ ଥର ଜଣେ ଗ୍ରାହକ ନିଜ ଗାଡ଼ିର ଟାଙ୍କି ଭରିବାକୁ ପେଟ୍ରୋଲ ପମ୍ପକୁ ଯାଆନ୍ତି, ସେମାନଙ୍କୁ ଅଧିକ ବିଲ୍ ଦେବାକୁ ପଡୁଛି। ଏହି ନିରନ୍ତର ବୃଦ୍ଧି ମଧ୍ୟବିତ୍ତ ବର୍ଗକୁ ଚିନ୍ତାରେ ପକାଇ ଦେଇଛି। ସିଏନ୍‌ଜି କିଲୋ ପିଛା 2 ଟଙ୍କା ପୁଣି ବୃଦ୍ଧି ପାଇଛି। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ।